ହାଇ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ୱାର୍କଆଉଟ୍ର ଆଜି ଗୋଟେ ନୂଆ ଟ୍ରିକ୍, ହେଭି ୱାର୍କଆଉଟ୍ କେମିତି କରିବେ, ପାୱାର ଲିଫ୍ଟିଂ କେମିତି ବେଷ୍ଟ କରିପାରିବେ। ଦେଖ ତ, ତୁମେ ଯେତେ ମାଷ୍ଟର ହେଇଥିବ ଭଲ କଥା, ନଚେତ ତୁମେ ମାଷ୍ଟର ନ ହେଇଥିବ, ତୁମେ ପାର୍ଟନରରେ ବି ମାରୁଥିବ। ତ ଦୁଇ ଜଣଙ୍କ ଭିତରେ ତୁମେ କମ୍ପିଟିସନ୍ କରି ଚାଲ। କମ୍ପିଟିସନ୍ କରି ୱାର୍କଆଉଟ୍ କଲେ ୱାର୍କଆଉଟ୍ର ଗୋଟେ ଗେନ୍ ଆସିବ, ୱାର୍କଆଉଟ୍ ଅଧିକା କରିପାରିବ, ତ ପ୍ରେସର୍ ଭଲ ଆସିବ ଆଉ କମଜୋରିଟା ବି ଜଣାପଡ଼େନି। ତ ୱାର୍କଆଉଟ୍ ଏଇଭଳି ଆଜି ମୋ ଷ୍ଟୁଡ଼େଣ୍ଟ ମୁଁ ୱାର୍କଆଉଟ୍ କଣ୍ଟିନ୍ୟୁ କଲୁ ଆଉ ଆମ ଭିତରେ ଆମେ ଗୋଟେ କମ୍ପିଟିସନ୍ ଆଜି କଲୁ। ତ କୁଇଣ୍ଟାଲ 5ରେ କିଏ କେତେ ର୍ୟାପ୍ ଅଧିକା ମାରିପାରୁଛି, ତ କିଛି ହେଭି ୱେଟ୍ ପର୍ଯ୍ୟନ୍ତ ଆମେ କେତେ ର୍ୟାପ୍ ମାରିପାରିବୁ କଣ୍ଟିନ୍ୟୁ କଲୁ। ଆଉ ୱାର୍କଆଉଟ୍ ବହୁତ ବେଷ୍ଟ ଆଜି ହେଇଛି। ଭିଡ଼ିଓ ଦେଖ ଲାଷ୍ଟ ପର୍ଯ୍ୟନ୍ତ।
वन, चल, आराम से, अबे आराम से, ଆଣ୍ଠୁ ଭାଙ୍ଗ, ଆଣ୍ଠୁ ଭାଙ୍ଗ। चल, ସମାନେ କଷା, ସମାନେ ଉଠା। चल चल। ମାଷ୍ଟର ହରେଇଲୁ।
ତ ଗାଇଜ୍, ମେନ୍ ପଏଣ୍ଟ ହେଉଛି ମୁଁ ତାକୁ କିଛି କହିଲିନି, ମୁଁ ଜାଣିଶୁଣି ହାରି ଆସିଲି, କାହିଁକିନା ମୁଁ ତାକୁ ଜିତିବାକୁ ଚାନ୍ସ ଦେଲି। କାହିଁକିନା ଆମେ ମାଷ୍ଟର, ତ ଆମ ପାଖରେ ଏନର୍ଜି ଅଛି, ଟେକ୍ନିକ୍ ଅଛି, ଆମେ ଜିତିପାରିବା, କିନ୍ତୁ ଆମ ଷ୍ଟୁଡ଼େଣ୍ଟକୁ ଜିତିବାକୁ ଦେବା, କାହିଁକିନା ତାକୁ ମୋଟିଭେସନାଲ୍ ଦରକାର, ଆଗକୁ ବଢ଼ିବ କେମିତି, ଆଗକୁ ଖେଳିବ କେମିତି। ତ ମୁଁ ଜାଣିଶୁଣି ତାକୁ ମୁଁ ଚାନ୍ସ ଦେଲି ଜିତିବା ପାଇଁ, ଆଉ ମୁଁ ତାକୁ ସପୋର୍ଟିଂ ବି ଦେଲି କି ସେ ଜିତୁ, ତା ମୋଟିଭେସନାଲ୍ ଆସିବ ଆଗକୁ ବଢ଼ିବା ପାଇଁ। ତ ସବୁବେଳେ ଜିତିବା ଜରୁରୀ ନୁହଁ, କିଛି ଟାଇମ୍ରେ ହାରିବା ବି ଜରୁରୀ।
ତ ସାଙ୍ଗମାନେ, ଏଇଟା ଥିଲା ମୋ ଷ୍ଟୁଡେଣ୍ଟର ମୋର କମ୍ପିଟିସନ୍ ଗୋଟେ ଥିଲା, ସେ ସରିଗଲା, ତାକୁ ଆଉ ଧ୍ୟାନ ରଖାଯାଉନି। ବାସ୍ ଆଗକୁ ୱେଟ୍ ଗେନ୍ କରି ପ୍ରପରଲି ମାରିବାର ଅଛି, ୱାର୍କଆଉଟ୍ରେ ଡେଭଲପମେଣ୍ଟ କରିବା ତ କମ୍ପିଟିସନ୍ କରି କରିବାକୁ ପଡ଼ିବ। ଇଏ ଗୋଟେ ମୋଟିଭେଟ୍। ତ ଇଏ ନୂଆ ନୂଆ ମୋ ଗାଣ୍ଡରେ ଗୋଟେଇଛି ନେକ୍ସଟ କମ୍ପିଟିସନ୍ ଖେଳିବ ବୋଲି। ତ ସେ ଥିଲା ଆମର ଯାହା ହେଇଗଲା। ତାପରେ ଏବେ ଏଠୁ ହେଭି ୱେଟ୍ ଚାଲିଲା ୱାନ୍ ର୍ୟାପ୍। ଆମର କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ସେ ସରିଗଲା। ତ ଏବେ ଯିବ ୱାନ୍ ୱାନ୍ ର୍ୟାପ୍ ମାରିବ, ମାରିବ, ସିଏ ମାରିବ, ମୁଁ ମାରି, ଏଣ୍ଡ ୱେଟ୍ରେ ଯୋଉଠି ଏଣ୍ଡ ହେବ ୱେଟ୍ ସେଠୁ।
ମୁଁ ପଳେଇବି।
ଇଏ ଆମର ହେଭି ୱେଟ୍ ଚାଲିଲା ୱାନ୍ ୱାନ୍ ର୍ୟାପ୍, ଆଉ କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ହବ। चले, खींच, बिना सपोर्ट खींच, खींचे खींचे, Easy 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 easy, down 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 down. ତ ଫାଇନାଲି ଗାଇସ୍, ଇଏ ଥିଲା ଆମର ୱାର୍କଆଉଟ୍, ଏଣ୍ଡିଙ୍ଗ କରିଦେଲୁ। କାହିଁକିନା ତାର ସେକୁ ଏখানে ଏଜ୍ ବେଶୀ ନାହିଁ, ହେଲ୍ଥ ଯୋଗୁଁ ଦେଖାଯାଉଛି ଅଧିକା ଏଜ୍, ତାକୁ ଏଜ୍ ଅଧିକା ନାହିଁ। ଫ୍ୟାମିଲି ଫୋନ୍ ଫାନ୍ କରି ଡାକିବେ, କାହିଁକିନା ଏଜ୍ କମ୍ ବୋଲି ସେ ପଳାଉଛି ଟାଇମ୍ ଟୁ ଟାଇମ୍। ଆଉ ମୋ dead lifting, power lifting competition ଏଇଠି ସରିଲା। ମୁଁ ଏବେ ବ୍ୟାକ୍ର ହାଲକା ୱାର୍କଆଉଟ୍ କରିବି, ବାଇସେପ୍ ହାଲକା ୱାର୍କଆଉଟ୍ କରିବି, ଘରକୁ ପଳେଇବି। କାହିଁକିନା ଆଜି ଟିକେ ଝଗଡ଼ା ଝାଣ୍ଟି ହେଇଥିଲା, ୱାର୍କଆଉଟ୍ ପରଫେକ୍ଟ ହେଇନି, ମାଇଣ୍ଡ ଟିକେ ସ୍ଥିର ହେଇନି। ମୁଁ ଯାଇକି ୱାର୍କଆଉଟ୍ ସାରି ଗାଧେଇବି, ଶୋଇବି। ତ ଦେନ୍ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। ଖାଇବେ ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। Love you all.